ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ମାତା ଶ୍ରୀ ଦୁର୍ଗାଙ୍କର ଜନ୍ମ ବୃତ୍ତାନ୍ତ କଥା। ସର୍ବଦେବଗଣ ଅଗ୍ନିକୁ ସ୍ତୁତି କଲେ। ଅଗ୍ନିଦେବତା ଭକ୍ତିରେ ଶାନ୍ତି ହୋଇଲେ। ଏହାପରେ ଅଗ୍ନିର ଶାନ୍ତ ହେବାର ଦେଖି ଧାତା ଦେଲେ ଆହୁତି। ତାପରେ ଅଗ୍ନିର ବହୁତ ତେଜ ବିକଶିତ ହେଲା। ସେହି ତେଜରୁ ଦେବୀ ମା ଦୁର୍ଗା ଉତ୍ପତ୍ତି ହେଲେ। ସମସ୍ତ ଦେବଗଣ ମହାଦେବୀଙ୍କର ଦିବ୍ୟ ରୂପ ଦେଖି ପ୍ରସନ୍ନ ହେଲେ। ସର୍ବେ ପ୍ରାର୍ଥନା କରନ୍ତି କାନ୍ଦି କାନ୍ଦି, ମହିଷାଠୁ ରକ୍ଷା କର, କରୁଛୁ ମିନତି। 33 କୋଟି ଦେବଙ୍କର ସର୍ବତେଜ ଘେନି ଆଦି ମହାଦେବୀ ଜନ୍ମ ହେଲେ। ଦୁର୍ଗତି ବେଳରେ ଦେବୀ ହେଲେ ଉତ୍ପତ୍ତି, ରଖିବାକୁ ତ୍ରିପୁରର ମାନ ଓ ସମ୍ମାନ। ତେଣୁ ଚିନ୍ତା କରି ଧାତା ତାଙ୍କୁ ନାମ ଦେଲେ ଦୁର୍ଗା। ବିଷ୍ଣୁଙ୍କର ଅଗ୍ନିରୁ ଦେବୀଙ୍କର ମୁଖ ବିକଶିତ ହେଲା। ଶିବଙ୍କର ଅଗ୍ନିରୁ ଜାତ ହେଲା ଦନ୍ତମାନ। ଚନ୍ଦ୍ରଙ୍କ ତେଜରୁ ନୟନ ହେଲା। ସୂର୍ଯ୍ୟଙ୍କ ତେଜରୁ ନାସିକା ହେଲା। ଅନଳ ତେଜରୁ ଜିହ୍ୱା ଉତ୍ପତ୍ତି ହେଲା। ଇନ୍ଦ୍ରଦେବଙ୍କ ତେଜରୁ ଶିର ହେଲା। ସମନ ଅଗ୍ନି ତେଜରୁ କେଶ ଉତ୍ପନ୍ନ ହେଲା। ଯମଙ୍କର ଅଗ୍ନିରୁ ପୁଣି ହେଲା ଗଣ୍ଡସ୍ଥଳ। କୁବେରଙ୍କ ତେଜରୁ ଜାତ ହେଲା ବକ୍ଷସ୍ଥଳ। ଅଶ୍ୱିନୀ ତେଜରୁ ଚାରିବାହୁ। ବୃହସ୍ପତି ଅଗ୍ନି ତେଜୁ ନିତମ୍ବ ହେଲା। ବ୍ରହ୍ମାଙ୍କ ତେଜରୁ ହୋଇଲା ସମ୍ଭୂତ। ଅନନ୍ତ ବାସୁକୀ ଅଷ୍ଟକୁଳା ନାଗଙ୍କର ଶକ୍ତିରେ ପାଦଦ୍ୱୟ ହୋଇ ଦିଶିଲା ସୁନ୍ଦର। ନବସହସ୍ର ଦେବତା ସ୍ତ୍ରୀ ପୁରୁଷ ମିଶି ଦୁଇ ଚରଣେ ଅଙ୍ଗୁଳିମାନ ପ୍ରକାଶ କଲେ। ରବି ତେଜରୁ ଅଙ୍ଗୁଳିର ନଖ ବିକଶିତ ହେଲା। କାମଦେବଙ୍କ ତେଜରୁ ହେଲା ସ୍ତନବେନୀ। ଅଣଚାଶ ପବନରୁ ସହସ୍ର ଭୁଜ ହେଲା। ଏହିପରି ସର୍ବଦେବଗଣଙ୍କର ଯେତେବେଳେ ମହିଷାସୁରର ଅତ୍ୟାଚାରରେ ଦୁଃଖ ଯନ୍ତ୍ରଣାରେ ନିଜର ମୁଖରୁ ଅଗ୍ନି ବାହାର କରିଥିଲେ, ସେହି ଅଗ୍ନିରୁ ଦେବୀ ଦୁର୍ଗା ଜାତ ହୋଇଥିଲେ। ସର୍ବଦେବଙ୍କର ମହାଶକ୍ତି ଦେବୀଙ୍କୁ ଦେଲେ। ଏହିପରି ଭାବେ ସର୍ବଦେବଗଣଙ୍କର ଶକ୍ତିରେ ଦେବୀ ଜନ୍ମ ହେଲେ। ଦେବୀଙ୍କୁ ଦେଖି ସର୍ବଦେବଗଣ ଭକ୍ତିରେ ପ୍ରଣାମ କଲେ ଓ ନିଜର ଦୁଃଖ ବିଷୟରେ ଜଣାଇଲେ। ବ୍ରହ୍ମାଙ୍କର ବର ପାଇଁ ମହିଷାସୁର ଇନ୍ଦ୍ରାସନ ବସି ଅତ୍ୟାଚାର କରୁଛି। ତାର ଅତ୍ୟାଚାର କବଳରୁ ଆମକୁ ବେଗେ ରକ୍ଷା କର। ମା ଦୁର୍ଗା କନ୍ୟା ମାସ ଶୁକ୍ଳପକ୍ଷ ତିଥି ଅଷ୍ଟମୀ ଦିନ ଜନ୍ମ ହୋଇଥିଲେ। ଶୁଣି ଦେବଗଣଙ୍କର ବିନୟ ଭକତି ସାନ୍ତ୍ୱନା ହେଲେ ମାତା। ତୁମେ ଦେବଗଣ ମୋତେ ବହୁତ ସ୍ତୁତି କଲ, କି କାରଣ ପାଇଁ ମୁଁ ଜାତ ହେଲି ମୋତେ କୁହ। ଦେବୀଙ୍କର ବଚନ ଶୁଣି ଦେବବର ବ୍ରହ୍ମା କହିଲେ, ଶୁଣ ମାଗୋ ଜଗତ ଜନନୀ, ବଜ୍ରସିଂହ ସୁତ ଯେ କପିଳ ସିଂହ, କପିଳ ସିଂହର ପୁତ୍ର ଯେ ମହିଷା ଅସୁର। ଏହି ସେଇ ମହିଷା ଅସୁର 80 ସହସ୍ର ବର୍ଷ ପର୍ଯ୍ୟନ୍ତେ ମୋତେ ଆରାଧନା କଲା। ତାର ଭକ୍ତିରେ ସନ୍ତୁଷ୍ଟ ହୋଇଲି। ଭଲରେ କହିଲି, ତୋର ଯାହା ଇଚ୍ଛା ତା ବର ମାଗେ। ସେ ମାଗିଲା ଯାହା, ସେଇ ବରରେ ଅମର ହୋଇଣ ସେ ଯୁଗେ ଯୁଗେ ଥିବ। ଏହା ପ୍ରତାପୀ ଅଟଇ ମହିଷାର ସୈନ୍ୟ ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳକୁ ସେମାନେ ଘେରିଗଲେ। ମହିଷାର ସିଂହାଳ ଦ୍ୱୀପ ମହାରାଜା, ମହିଷା ସିଂହାଳ ଦ୍ୱୀପରେ ମହାରାଜା, ଚଣ୍ଡମୁଣ୍ଡ ପାତାଳରେ, ଶୂନ୍ୟ ଉପଶୂନ୍ୟ ରାଜ୍ୟ ଦକ୍ଷିଣ ଉତ୍ତରରେ, କାଳ ବିକାଳ ପୂର୍ବ ପଶ୍ଚିମରେ ନୃପତି, ତୀରଘଣ୍ଟ ବନସ୍ତରେ ରାଜା, ରକ୍ତବୀର୍ଯ୍ୟ ପୁଣି ହିରଣ୍ୟ ଗର୍ଭରେ। ଏହିପରି ଅସୁର ରାଜା ସବୁ ପୁରେ। ନବଦ୍ୱୀପେ ସପ୍ତସିନ୍ଧୁ ରାକ୍ଷସମାନଙ୍କର ବାସ। ଅତି ଉନ୍ମତ୍ତ ହୁଏ ମହିଷାର ଚଣ୍ଡାଳ। ତ୍ରିପୁର ମଧ୍ୟରେ ସେଇ କାଳ ହୋଇଲାଣି। 56 କୋଟି ସନ୍ତାନର ତୁହି ମା, ଆମ୍ଭ ସମସ୍ତଙ୍କୁ ରକ୍ଷା କର। ମା ଦୁର୍ଗା ଦେବଗଣଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଅମୃତ ଦୃଷ୍ଟିରେ ସର୍ବଦେବତାଙ୍କୁ ଦେବଙ୍କୁ ପଚାରି ଚାହିଁଲେ। ବର ମାଗ ବୋଲି ଦୁର୍ଗା ଧାତାଙ୍କୁ କହିଲେ। ପ୍ରଣାମ କରି ବ୍ରହ୍ମା କହିଲେ, ମହିଷାଦୈତ୍ୟକୁ ବଧ କରି ଶାନ୍ତି ପ୍ରତିଷ୍ଠା କର ମାଗ, ଏହି ବର ମାଗେ। ଏହା ଶୁଣି ମାତା ଦୁର୍ଗା କହିଲେ, ମୋ ପାଖରେ କିଛି ଅସ୍ତ୍ରଶସ୍ତ୍ର ନାହିଁ, ତୁମ୍ଭେ ସବୁ ମିଶି ଅସ୍ତ୍ରମାନ ଦିଅ।
ଯାହା ମହିଷାକୁ ମାରିବାକୁ ସାହାଯ୍ୟ କରିବ। ଦେବୀ ଦୁର୍ଗାଙ୍କର ବଚନ ଶୁଣି ସର୍ବଦେବଗଣ ଯେ ଯାହାର ଅସ୍ତ୍ରମାନ ତକ୍ଷଣେ ଦେଲେ। ତ୍ରିଶୂଳ ଡମ୍ବୁରୁ ଦେଲେ ମହେଶ୍ୱର, ଅଜଗର ଧନୁ ସଙ୍ଗେ ବଜ୍ର ଶକତି ଦେଲେ ଶଚୀପତି, ସୂର୍ଯ୍ୟ ବର୍ତ୍ତନ ଚକ୍ର ଓ କୁଣ୍ଡଳ, ବିଷ୍ଣୁ ନିଜ ସୁଦର୍ଶନ ଚକ୍ର ଦେଲେ, ଯମରାଜା କାଳଦଣ୍ଡ ଓ ପାଶ କାଳଦଣ୍ଡ ଓ ଫାଶକୁ ଦେଲେ, କାମଦେବ ପଞ୍ଚବାଣ ଦେଲେ, ବରୁଣ ଜଳପାଣି, ଗଣପତି ନାଗଫାସ ବାଣ, ସେନାପତି କାର୍ତ୍ତିକ ସୁଧାଲଡ଼ୁ, ଇନ୍ଦ୍ର ବଜ୍ରକାଠି, ବାସୁକୀ ଅଷ୍ଟକୁଳା ନାଗଫାସ, ବ୍ରହ୍ମା ଋକ୍ ଯାଜୁ, ସାମ ଅଥର୍ବବେଦ ମନ୍ତ୍ର ଦେଲେ। ଏହିପରି ଯେ ଯାହାର ଅସ୍ତ୍ରମାନ ସବୁ ସମର୍ପିଲେ। ଏହାପରେ ଦେବୀ କହିଲେ, ସମସ୍ତ ଦେବଗଣକୁ ଚାହିଁ ବାହନ ବିନା ମହିଷାକୁ ପାରିବି କି ମୁଁ ଜିଣି? ଦେବୀ ଦୁର୍ଗାଙ୍କର ସେହିପରି କଥା ଶୁଣି ସମସ୍ତେ ଦେବଗଣ ସିଂହକୁ ଦେଲେ ବାହନ ରୂପରେ। ମନ ପବନ ଯାନକୁ ଦେବର୍ଷି ଦେଲେ, ଖେଚେରୀ ଯାନ ଅନନ୍ତ ଦେଲେ, ବ୍ରହ୍ମା ନିଜର ବରାଳ ବାହନ ଦେଲେ, ବିଷ୍ଣୁ ଗରୁଡ଼କୁ ସମର୍ପିଲେ, ପଞ୍ଚାନନ ନିଜ ବୃଷଭକୁ ବୃଷଭ ବାହନ ଦେଲେ, ଇନ୍ଦ୍ର ଐରାବତ, ବାୟୁଦେବତା ମୃଗ, ଯମଦେବତା ମହିଷୀ, କାର୍ତ୍ତିକ ମୟୂର, ବରୁଣ ମଗର, ସପ୍ତ ଅଶ୍ୱ ସୂର୍ଯ୍ୟ ଦେଲେ। ଏହିପରି ସର୍ବଦେବ ନିଜର ବାହନମାନ ଦେଲେ। ଏହାପରେ ମାତା ଦୁର୍ଗା ପ୍ରସନ୍ନ ହୋଇ କହିଲେ, ଦେବଗଣ ମୁଁ ଚାହିଁ। ଦେବୀ ଦୁର୍ଗା କହିଲେ, ଦେବଗଣକୁ ଚାହିଁ ଦୁର୍ଗା ମାତା କହିଲେ, ମହିଷା ପାଖକୁ ଏବେ ମୁଁ ହିଁ ଯାଉଛି। ବାହନ ଅସ୍ତ୍ର ଯେ ଯାଉ, ଏହା ଶୂନ୍ୟ ମାର୍ଗରେ ଥାଉ। ଯେତେବେଳେ ମୁଁ ସ୍ମରଣ କରିବି ତାହା ମୋ ପାଖରେ ଆସି ପହଞ୍ଚିବ। ଏହିପରି ସେ ଦୁର୍ଗା ଯେଉଁ ଦେବଙ୍କୁ କହିଲେ, ସର୍ବଦେବଗଣମାନ ଆନନ୍ଦିତ ହେଲେ। ସମସ୍ତ ଦେବଗଣ ମନ ମଧ୍ୟରେ ଦୁର୍ଗା ଦୁର୍ଗା ଚିନ୍ତି ନିଜ ନିଜ ପୁରକୁ ଗମନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ସେ ଶ୍ରୀ ଦୁର୍ଗା ଦେବୀଙ୍କର ଜନ୍ମ ବୃତ୍ତାନ୍ତ କଥା। ଏହା ସେ ଦୁର୍ଗା ପୁରାଣରେ ଯାହା ବର୍ଣ୍ଣନା ଅଛି ସେଥିରୁ କିଛି କହିଲି। ଏଥିରେ ଯଦି ମୋର କିଛି ତ୍ରୁଟି ରହିଲା ତେବେ କ୍ଷମା କରିବେ ଏବଂ କମେଣ୍ଟରେ ଜଣାଇବେ। ଏହିପରି ଭିଡ଼ିଓକୁ, ଏହା ପର ଭିଡ଼ିଓକୁ ବା ଚଣ୍ଡମୁଣ୍ଡ ବଧର ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ଯଦି ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।